ନୂଆ ଅପଡେଟ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନଙ୍କର ଜନସେବା କେନ୍ଦ୍ର ଆଇଡ଼ିଟି ରହିଛି, ଯଦି ଆପଣମାନେ ଗାଁ ଗାଁ ବୁଲିକି ଆପଣମାନେ eKYC କରୁଛନ୍ତି କିମ୍ବା ଆପଣମାନେ ସର୍ଭେ କରାଉଛନ୍ତି ଆଶାକର୍ମୀମାନଙ୍କ ସହ ବା ଆଶା ଦିଦିମାନଙ୍କ ସହ, କହିବାକୁ ଗଲେ ଯେଉଁମାନଙ୍କର ଆଇଡ଼ିଟି ଆପଣମାନେ ଗାଁକୁ ବୁଲିକି ଯାଇ ଯଦି ଆପଣମାନେ କରେଇଥିଲେ, ପୁନଶ୍ଚ ଆପଣମାନଙ୍କର ଆଇଡ଼ିଟି ଯଦି ଡିଆକ୍ଟିଭେଟେଡ଼ କରେଇ ଦିଆଯାଇଛି, ତ ତାହେଲେ ଆପଣମାନେ KYCଟି କିପରି ସମ୍ପୂର୍ଣ୍ଣ ଭାବରେ କରାଇବେ? କାହିଁକିନା ଯେହେତୁ ଡିଏମ୍ମାନଙ୍କ ଅଧୀନରେ ସେମାନଙ୍କ କ'ଣ ପ୍ରୋବ୍ଲେମ୍ ରହୁଛି ତ ଆମମାନଙ୍କୁ ଜଣା ନାହିଁ। ଯେହେତୁ ଡିଏମ୍ମାନଙ୍କ ପ୍ରତିକ୍ରିୟା ଅନୁସାରେ କହିବାକୁ ଗଲେ ସେମାନେ କହୁଛନ୍ତି ଯେ ଆପଣମାନଙ୍କର ଆଇଡ଼ିରେ ଟ୍ରାଞ୍ଜାକ୍ସନ୍ ଲୋ ଅଛି, ଆପଣମାନେ ଅପେକ୍ଷା କରନ୍ତୁ। ଏଇଭଳି ଆପଣମାନଙ୍କର ନାନାଦି ପ୍ରୋବ୍ଲେମ୍ ସମସ୍ୟାର ସମ୍ମୁଖୀନ ହେଉଥିବେ, ତ ସେ ସମସ୍ୟାରୁ ଆପଣମାନେ କିପରି ମୁକୁଳିବେ? ତ ଆପଣମାନେ ଯଦି ଚାହୁଁଛନ୍ତି, ସେଲ୍ଫ ରେଜିଷ୍ଟ୍ରେସନ୍ ବାଟେ କରିକି ଆପଣମାନେ KYC ମଧ୍ୟ କରିପାରିବେ। କାହିଁକିନା ବହୁତ ସାରା ଅପଡ଼େଟ୍ରେ ବହୁତ ସାରା ତଥ୍ୟଟି ଆପଣମାନଙ୍କୁ ଜଣାଇ ଆସିଛି। ଯଦି ଆପଣମାନେ ଏଇଭଳିଆ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଆପଣମାନେ ବେନିଫିସିଆରୀରେ ଆପଣମାନେ କିପରି 70 ବର୍ଷ ଏବଭ ଯେଉଁମାନେ ହେଇଯାଇଛି ସେମାନଙ୍କୁ ଆପଣମାନେ କିପରି KYC କରିପାରିବେ, କାର୍ଡ଼ଟି କିପରି ଡାଉନଲୋଡ଼୍ କରିବେ। ଆଉ ଏଥିରେ ଆପଣମାନଙ୍କୁ କହି ରଖୁଛି, ଏଥିରେ ଆପଣମାନେ ଯେଉଁ କାର୍ଡ଼ଟି, ଫିଜିକାଲ୍ କାର୍ଡ଼ଟି ଆସୁଛି, ଯଦି ଆପଣମାନଙ୍କ ପାଖରେ କେହି ଆସୁଛନ୍ତି, ତାହେଲେ ଆପଣମାନେ କାର୍ଡ଼ଟିକୁ ଏବେ ଆପଣମାନଙ୍କର ଡେଲିଭରି କରାଇ ପାରିବେନି, କାହିଁକିନା ପୋର୍ଟାଲରେ ବର୍ତ୍ତମାନ ଡେଲିଭରି ଜିନିଷଟିକୁ ବେନିଫିସିଆରୀ ଆଇଡ଼ିରେ ହଟେଇ ଦିଆଯାଇଛି। ତ ଯେଉଁମାନେ KYC କରିବା ପାଇଁ ଚାହୁଁଛନ୍ତି, ସେମାନେ ଆରାମସେ ପୋର୍ଟାଲ ସାହାଯ୍ୟରେ ଗଲେ ଆପଣମାନେ KYC କରିପାରିବେ। ଆଶା କରୁଛି ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଘଣ୍ଟି ବଟନଟି ଅଛି, ଦବାଇ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଲେଟେଷ୍ଟ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ଥ୍ରୋରେ ଜାଣିପାରିବେ। ତ ଏଥିମଧ୍ୟରେ ଆଉ ଏକ ତଥ୍ୟଟି କହି ରଖୁଛି, ସରକାରଙ୍କ ଅଧୀନରେ ଆଲାଉନ୍ସ ପ୍ରଚାର ଆପଣମାନଙ୍କର ଗାଁ ଗାଁ ୱାଇଜ୍ ଆପଣମାନଙ୍କର ହେଉଥିବ, ଯେପରିକି ଆପଣମାନଙ୍କର 70 ବର୍ଷର ଯେଉଁମାନେ eKYC କରିବା ପାଇଁ ଚାହୁଁଛନ୍ତି, ପ୍ରତି ଜନସେବା କେନ୍ଦ୍ରରେ ଆପଣମାନଙ୍କୁ ଦିଆଯାଇଛି। ଆପଣ ଜନସେବା କେନ୍ଦ୍ରରେ ଆପଣମାନେ ଯାଇକି ଅପଡ଼େଟ୍ କରାନ୍ତୁ। ତ ଆପଣମାନଙ୍କ ପାଖରେ ଜନସେବା ଆଇଡ଼ି ତ ଥିବ, ବଟ୍ ଜନସେବା ଆଇଡ଼ିରେ ଆପ୍ଲାଏ କରିବା ପାଇଁ ଯଦି ଗଭର୍ଣ୍ଣମେଣ୍ଟ ଦ୍ୱାରା ବନ୍ଦ କରିଦିଆଯାଇଥିବ କିମ୍ବା ଡିଏମ୍ମାନଙ୍କ ଅଧୀନରେ ଆପଣମାନଙ୍କର ଆଇଡ଼ିଟି ଯଦି ଡିଆକ୍ଟିଭେଟ୍ କରାଇ ଦିଆଯିବ, ତ ଆପଣମାନେ କିପରି ଏହାକୁ ସମସ୍ୟାର ସମାଧାନ କରିବେ? କାହିଁକିନା ଡିଏମ୍ମାନଙ୍କ ଅଧୀନରେ ସେମାନେ କାମ କେମିତି କରୁଛି ତ ଆମମାନଙ୍କୁ ତ ଜଣା ନାହିଁ। ତ ସେଇ ଅନୁସାରେ ଆପଣମାନଙ୍କୁ ପ୍ରୋସେସଟି ଜଣାଇଛି। ଏଥିରେ ଭାବୁଥିବେ ଆପଣମାନେ CSCକୁ ଆପଣ ବଦନାମ କରାଉଛନ୍ତି। ଯେତେବେଳେ ଆପଣମାନଙ୍କର ପଞ୍ଚାୟତ ୱାଇଜ୍ ଯେଉଁ ପଞ୍ଚାୟତରେ ଆପଣମାନେ ଥିବେ, କାମ କରୁଥିବେ, ଯଦି ଆପଣମାନଙ୍କର ID, operator ID ସାହାଯ୍ୟରେ ଯଦି ଆପଣମାନଙ୍କୁ ମିଳିବ ନାହିଁ, ତାହେଲେ ଆପଣମାନେ KYC କିପରି କରିକି ଦେଇପାରିବେ? ତ ପ୍ରୋବ୍ଲେମ୍ ତ ସେଇଠି ଆପଣମାନଙ୍କର ଆସିବ। ଯେହେତୁ CSCରେ ଟ୍ରାଞ୍ଜାକ୍ସନ୍ କହିବାକୁ ଗଲେ ବହୁତ ସାରା ଟ୍ରାଞ୍ଜାକ୍ସନ୍ ଆମେ କରୁଛୁ, ଯେତେ ସାରା ସଂଖ୍ୟକ ହେଇପାରିବ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଆମେ ବି ଟାର୍ଗେଟ୍ ରଖୁଛୁ। ତ ବହୁତ ସାରା ଅପଡ଼େଟ୍, ବହୁତ ସାରା ତଥ୍ୟଟି ଆପଣମାନଙ୍କୁ ନାନାଦି ପ୍ରୋବ୍ଲେମ୍ ଆସିବ। ତ ଯେଉଁମାନଙ୍କର ଆଇଡ଼ିଟି ଡିଆକ୍ଟିଭେଟେଡ଼ ହେଇଯାଇଛି, ଯଦି ଆପଣମାନଙ୍କର ଜନସେବା କେନ୍ଦ୍ରଟି ରହିଛି, ତାହେଲେ ଆପଣମାନେ ବିନା ଆଇଡ଼ି ସାହାଯ୍ୟରେ ଏହାକୁ ମଧ୍ୟ କରିପାରିବେ। ତ ଆପଣମାନେ ସର୍ବପ୍ରଥମେ ଏ ୱେବସାଇଟ୍କୁ ଆସିଯିବେ କିମ୍ବା ଆପଣମାନେ ଯେକୌଣସି ବ୍ରାଉଜରକୁ ଯାଇକି ସର୍ଚ୍ଚ କରିବେ beneficiaryNHADOP.in। ତ ଏଇ ୱେବସାଇଟ୍ ଆପଣ ସର୍ବପ୍ରଥମେ ଟପ୍ କର୍ଣ୍ଣରରୁ ଦେଖିପାରୁଥିବେ, ଏହା ଉପରେ କ୍ଲିକ୍ କରାଇ ନେବେ। ତ କ୍ଲିକ୍ କରିସାରିଲା ପରେ ଆପଣମାନେ ସବା ଟପ୍ରେ ଦେଖିପାରୁଥିବେ ଯେଉଁ ଲଗ୍ଇନ୍ ରହିଛି, ତ ଲଗ୍ଇନ୍ ବଟନ୍ ଉପରେ ଆପଣ ଦେଖିପାରୁଥିବେ। ତ ବେନିଫିସିଆରୀ ଉପରେ ଆପଣମାନେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେଉଁମାନଙ୍କର ଆଇଡ଼ିଟି ରହିଛି, ତ ବର୍ତ୍ତମାନ ଅପରେଟର ଉପରେ କ୍ଲିକ୍ କରିକି ସେମାନେ ଲଗ୍ଇନ୍ କରିଥାନ୍ତି। ତ ବର୍ତ୍ତମାନ ମୁଁ ବେନିଫିସିଆରୀ ଉପରେ କ୍ଲିକ୍ କରିବି, ଯେହେତୁ ମୋର ଜନସେବା ଆଇଡ଼ିଟି ରହିଛି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏହାକୁ ଡିଆକ୍ଟିଭେଟେଡ଼ କରିଦିଆଯାଇଛି। କାହିଁକିନା ମୁଁ ବି ଏମିତି ପଞ୍ଚାୟତ ଯାଇ କାମ କରିଛି। ବହୁତ ସାରା ହିତାଧିକାରୀ ଏବେ ବି ଆମ ସେଣ୍ଟରକୁ ଆସୁଛନ୍ତି। ଯେହେତୁ ସରକାରଙ୍କ କହିବା ମୁତାବକ ସବୁ ଜନସେବା କେନ୍ଦ୍ରମାନଙ୍କୁ ଆପଣମାନେ ଯାଇକି KYC ଆପଣମାନେ ଅପଡ଼େଟ୍ କରାନ୍ତୁ, ଯାହାଫଳରେ ଆପଣମାନଙ୍କର ପ୍ରୋବ୍ଲେମଟି, ସମସ୍ୟାଟି ଦୂର ହୋଇପାରିବ। ତ ବର୍ତ୍ତମାନ ବେନିଫିସିଆରୀ ହିସାବରେ ମୁଁ କ୍ଲିକ୍ କରିନେଉଛି। ତ କ୍ଲିକ୍ କଲା ଅବଧିରେ ଯେଉଁ କ୍ୟାପଚାଟି ଆପଣମାନେ ଦେଖିପାରୁଥିବେ, ଏ କ୍ୟାପଚାଟି ଆପଣମାନେ ଫିଲ୍ଅପ୍ କରିନେବେ। ତ କ୍ୟାପଚାଟି ଦେଇସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦେଖିପାରୁଥିବେ, ମୋବାଇଲ ନମ୍ବରଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଆପଣମାନେ ଇଣ୍ଡିଭିଜୁଆଲି ଆପଣମାନେ ଯଦି ନିଜ ଦ୍ୱାରା କାମ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଖକୁ ଗୋଟେ OTP ଯିବ ଯେତେବେଳେ ରେଜିଷ୍ଟ୍ରେସନ୍ କରାଉଛନ୍ତି। ସେଇଭଳିଆ ମୁଁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବରଟି ନେଇ ନେଉଛି। ତ ନମ୍ବରଟି ଦେଇସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ଭେରିଫାଇ ବଟନ୍ ପାଇଁ ଆପଣ ଗ୍ରୀନ୍ ଟିକ୍ ପଳେଇ ଆସିବ। ତ ଏଇ ଗ୍ରୀନ୍ ଟିକ୍ ଉପରେ ଆପଣମାନେ ଭେରିଫାଇ ଉପରେ କ୍ଲିକ୍ କଲେ ଆପଣମାନଙ୍କର ବାଇ ଡିଫଲ୍ଟରେ ଆପଣମାନଙ୍କ ମୋବାଇଲର OTP ଯାଇଥିବ, ସେଇ ମୋବାଇଲ OTPଟି ଆପଣ ଏଣ୍ଟର କରିବା ପାଇଁ ପଡ଼ିବ। ତ ମୋବାଇଲ ନମ୍ବରଟି ଦେଇସାରିଲା ପରେ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଯେଉଁ ପୁନର୍ବାର କ୍ୟାପଚା ବକ୍ସଟି ଆପଣମାନଙ୍କୁ ଦିଆଯାଇଛି, ସେଇ କ୍ୟାପଚା ବକ୍ସକୁ ଆପଣମାନେ ପୁନର୍ବାର ଫିଲ୍ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ସେଇ କ୍ୟାପଚା କୋଡ଼ଟି ମୁଁ ଏଣ୍ଟର କରିନେଉଛି। ତ ସବୁକିଛି ତଥ୍ୟଟି ଫିଲ୍ଅପ୍ କରିସାରିଲା ପରେ ଯେଉଁ ଲଗ୍ଇନ୍ ବଟନ୍ ଦେଖିପାରୁଥିବେ, ଲଗ୍ଇନ୍ ବଟନ୍ ଉପରେ ଆପଣମାନେ କ୍ଲିକ୍ କରେଇ ନେବେ। ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ କିଛି ସମୟ ପାଇଁ ଅପେକ୍ଷା କରିବେ। ଅପେକ୍ଷା କଲା ପରେ ଆପଣମାନେ ଡେସ୍କବୋର୍ଡ଼ଟି ଅଟୋମେଟିକଲି ପଳେଇ ଆସିବ। ତ ଏଇଭଳିଆ ଇଣ୍ଟରଫେସ୍ଟି ଆପଣମାନଙ୍କ ସମ୍ପୂର୍ଣ୍ଣ ଭାବରେ ପଳେଇ ଆସିବ। ଯେଉଁମାନଙ୍କର ସିନିୟର ସିଟିଜେନ୍, ଯେଉଁମାନଙ୍କ 70 ବର୍ଷ ଏବଭ ହେଇଯାଇଛି, ଏହାକୁ ଆପଣମାନେ କିପରି ଏନରୋଲ୍ କରାଇବେ? ଆଉ ଯେଉଁମାନେ 70 ବର୍ଷ ତଳକୁ ହେଇଥିବ, ସେମାନଙ୍କର ବାୟୋମେଟ୍ରିକ୍ ଅଲରେଡ଼ି ଅପଡ଼େଟ୍ ହେଇକି ଥାଏ, ସେମାନଙ୍କୁ ଅନଲି କାର୍ଡ଼ଟି ଡାଉନଲୋଡ଼ କରିବା ପାଇଁ ପଡ଼ିଥାଏ ବା KYC ଯଦି ସେଥିରେ ଫଟୋ ଅପଡ଼େଟ୍ ହେଇନଥାଏ, ସେତେବେଳେ ଆପଣମାନଙ୍କୁ ରିଟୋ eKYC କରିବା ପାଇଁ ପଡ଼େ। ତ ବର୍ତ୍ତମାନ ମୁଁ ଯାହାର କରିବା ପାଇଁ ଚାହୁଁଛି, ତାହାର 70 ବର୍ଷ ଏବଭ ହେଇଯାଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ ଯେଉଁ କ୍ଲିକ୍ here two enrol, ତ କ୍ଲିକ୍ here enrol ଉପରେ ଆପଣମାନେ କ୍ଲିକ୍ କରେଇ ନେବେ ଯଦି ଆପଣମାନଙ୍କର ଜନସେବା ଆଇଡ଼ିଟି ନାହିଁ। ତ ଏହାରି ଥ୍ରୋରେ ଆପଣମାନେ ଚାହିଁଲେ ନିର୍ଭୁଲ ଭାବରେ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ଆୟୁଷ୍ମାନ ଭାରତ ପ୍ରଧାନ PMJY scheme for senior citizen of the age 70 years or more। ଯଦି 70 ବର୍ଷରୁ ଅଧିକା ଆପଣମାନେ ହେଇଯାଇଛନ୍ତି, ତାହେଲେ ଆପଣମାନେ ଏଇଭଳିଆ କରେଇ ପାରିବେ।
ତ ବର୍ତ୍ତମାନ ଦେଖିପାରୁଥିବେ, ଆଧାର ନମ୍ବରଟି ଏଣ୍ଟର କରିନେଉଛି। ତ ଆଧାର ନମ୍ବରଟି ଦେଇସାରିଲା ପରେ ଯଦି ଆପଣମାନେ ଫ୍ୟାମିଲି ଆଇଡି ବା ରାସନ ଆଇଡି ଯଦି ନମ୍ବରଟି ଜାଣିଥିବେ କିମ୍ବା ଯେଉଁମାନଙ୍କର ରାସନ ଆଇଡି ନାହିଁ କିମ୍ବା ରାସନ କାର୍ଡ଼ଟି ନାହିଁ, ଯଦି ଆପଣ 70 ବର୍ଷ ଏବଭ ହେଇଯାଇଥିବେ, ତାହେଲେ ଆପଣମାନେ ବିନା ରାସନ ସାହାଯ୍ୟରେ ବି ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଯେଉଁ କ୍ୟାପଚା ବକ୍ସଟି ଆପଣମାନେ ଦେଖିପାରୁଥିବେ, ସେ କ୍ୟାପଚା ବକ୍ସଟି ଫିଲ୍ଅପ୍ କରିନେଉଛି। ତ କ୍ୟାପଚା ବକ୍ସଟି ଆପଣମାନେ ଦେଇସାରିଲା ପରେ ଯେଉଁ ଆପଣମାନେ ସର୍ଚ୍ଚ ବଟନ୍ ଅଟୋମେଟିକଲି ପଳେଇ ଆସିବ। ତ ବର୍ତ୍ତମାନ ସର୍ଚ୍ଚ ଉପରେ କ୍ଲିକ୍ କରେଇ ନେବେ। ସର୍ଚ୍ଚ ଉପରେ ମୁଁ କ୍ଲିକ୍ କରିନେଉଛି। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଫାଇନାଲି ଆପଣମାନେ ତଳକୁ ସ୍କ୍ରଲ୍ କରେଇ ନେବେ। ତ ତଳକୁ ଆପଣମାନେ ସ୍କ୍ରଲ୍ କଲା ପରେ ସବୁକିଛି ତଥ୍ୟ ଇଣ୍ଟରଫେସ୍ଟି ଆପଣମାନଙ୍କ ସାମ୍ନାକୁ ପଳେଇ ଆସିବ। ରାସନ ଅନୁସାରେ ଯେତିକି ଆପଣମାନଙ୍କର ନାଁ ଥିବ, ସେଇ ଅନୁସାରେ ଆପଣମାନଙ୍କୁ ପଳେଇ ଆସିବ। ଯଦି ରାସନ କାର୍ଡ଼ରେ ଆପଣମାନଙ୍କର ନାଁ ନାହିଁ, ତ ଆପଣମାନଙ୍କୁ ଆକ୍ଟିଭ୍ କରିବା ପାଇଁ ପଡ଼ିବ। ତ ଯାହାର ଆପଣମାନେ ଏନରୋଲ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ 70 ବର୍ଷ ଏବଭ ହେଇଯାଇଥିବେ, ତାଙ୍କ ନାଁଟି ଏଠି ଦେଖିବେ, ଆକ୍ସନ୍ ଟାଇପ୍କୁ ଆପଣମାନେ ପଳେଇ ଆସିବ। ତ ଏଇଠି ଦେଖିପାରୁଥିବେ, ତୀର ଚିହ୍ନ ଭଳିଆ ସାଇଡ଼୍ରେ ଅଛି। ତ କ୍ଲିକ୍ here two enrol, ତ ଏହାରି ଉପରେ ଆପଣମାନେ କ୍ଲିକ୍ କରେଇ ନେବେ। ତ ବର୍ତ୍ତମାନ ମୁଁ କ୍ଲିକ୍ କରିନେଉଛି। ତ କ୍ଲିକ୍ କଲା ପରେ ଆପଣମାନଙ୍କର ଇଣ୍ଟରଫେସ୍ଟି ସାମ୍ନାକୁ ଏଇଭଳିଆ ପଳେଇ ଆସିବ। ଯଦି ଆପଣମାନଙ୍କର ଆଧାର ସାହାଯ୍ୟରେ ମୋବାଇଲ OTP verify ହୋଇକି ଅଛି, ତ ଆଧାର OTP choose କରେଇ ନେବେ। ଯଦି ଆପଣମାନଙ୍କର ଆଧାର ସାହାଯ୍ୟରେ କୌଣସି ମୋବାଇଲ ନମ୍ବର ଲିଙ୍କ୍ ହେଇକି ନାହିଁ, ତ ଆପଣମାନେ ଫିଙ୍ଗର ପ୍ରିଣ୍ଟ ସାହାଯ୍ୟରେ ଆପଣମାନେ କରେଇ ପାରିବେ। ସେଥିମଧ୍ୟରେ ଆଇରିସ୍ ସ୍କାନର ରହିଛି, ଫେସ୍ ଅଥେଣ୍ଟିକେସନ୍ ରହିଛି। ତ ବର୍ତ୍ତମାନ ଆଧାର ସାହାଯ୍ୟରେ ମୁଁ ଠିକ୍ କରିନେଇଛି। ତ ବର୍ତ୍ତମାନ ଭେରିଫାଇ ବଟନ୍ ଉପରେ କ୍ଲିକ୍ କରିନେବା। ତ ଭେରିଫାଇ ବଟନ୍ ଉପରେ କ୍ଲିକ୍ କଲା ପରେ ଏଭଳିଆ ଇଣ୍ଟରଫେସ୍ଟି ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ଯେଉଁ ଚେକ୍ ବକ୍ସଟି ଦିଆଯାଇଛି, ଚେକ୍ ବକ୍ସରେ ଠିକ୍ ଲଗାଇବେ। "Yes, I wish to create my link ABHA with PMJAY ID." ତ ଏଲାଉ ଉପରେ ଆପଣମାନେ କ୍ଲିକ୍ କରିବେ। ତ କିଛି ସମୟ ଆପଣମାନଙ୍କ ପାଇଁ ଲୋଡ଼ିଂ ନେବ। ଯେଉଁ ଆଧାର ସାହାଯ୍ୟରେ ଆପଣମାନଙ୍କ ମୋବାଇଲ ନମ୍ବରଟି ଥିବ, ସେଇ ନମ୍ବରକୁ ଆପଣମାନଙ୍କର OTP ଯିବ। ସେଇଟା ହେଉଛି ଆପଣଙ୍କ ମେମ୍ବର୍ସ ଆଧାର OTP। ଆଉ ଯେଉଁ ୟୁଜର୍ ଆଇଡିଟି କ୍ରିଏଟ୍ କଲେ, ସେଇ ନମ୍ବରକୁ ଆପଣମାନଙ୍କୁ ଗୋଟେ OTP ଯାଇଥିବ। ତ ଦୁଇଟି ଯାକ ଆପଣମାନଙ୍କୁ OTPଟି ଦେବା ପାଇଁ ପଡ଼ିବ। ତ ସେଇ ଅନୁସାରେ ଆପଣମାନଙ୍କୁ ଫିଲ୍ଅପ୍ କରେଇ ନେବେ। ତ ଆଧାର OTPଟି ଆପଣମାନେ ଦେଇ ସାରିଲା ପରେ ଯେଉଁ ୟୁଜର୍ ମୋବାଇଲ OTPଟି ଯାଇଥିବ, ସେଇ OTPଟିକୁ ପୁନର୍ବାର ଆପଣମାନେ ଏଣ୍ଟର କରେଇ ନେବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଣ୍ଟର କରେଇ ନେଉଛି। ଯଦି ଆପଣମାନଙ୍କର OTP ଯାଉନାହିଁ, ପୁନର୍ବାର ଆପଣମାନେ ଟ୍ରାଏ କରିବେ, କିଛି ପ୍ରୋବ୍ଲେମ୍ ହେବନି। OTPଟି ଏଣ୍ଟର କରିସାରିଲା ପରେ ପୁନର୍ବାର ଆପଣଙ୍କ ଡେସ୍କବୋର୍ଡ଼ଟି ଏଇଭଳିଆ ଆସିଯିବ। ତ ଦେଖିପାରୁଥିବେ, "eKYC successful, you are eligible for AB-PMJAY years more than click to here continue." ତ ବର୍ତ୍ତମାନ ଆପଣମାନେ କ'ଣ କରିବେ? ଯେଉଁ କ୍ଲିକ୍ here two continue ରହିଛି, ଏ ଓକେ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ମୁଁ କ'ଣ କରିବି? ଓକେ ଉପରେ କ୍ଲିକ୍ କରେଇ ନେବି। ତ ଓକେ ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିନେଉଛନ୍ତି, ଦେଖନ୍ତୁ, ଏଠି ଲେଖା ଅଛି eKYC Don Bai, ତାଙ୍କର ନାଁ ବି ପଳେଇ ଆସିବ। ତ ବର୍ତ୍ତମାନ ଏହାକୁ ତଳକୁ ସ୍କ୍ରଲ୍ କରିନେବା। ତ କରିସାରିଲା ପରେ ଏଇଭଳି ଆପଣମାନଙ୍କର ଇଣ୍ଟରଫେସ୍ଟି ପଳେଇ ଆସିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, କ୍ୟାପଚର ଗୋଟେ ଫଟୋ ଜାଗାରେ ଆପଣମାନେ ଫଟୋ ଦେବା ପାଇଁ କୁହାଯାଇଛି। ତ ଆପଣମାନେ କ'ଣ କରିବେ? ତ ଏଇ ଯେଉଁ କ୍ୟାପଚର ରହିଛି, ଏହାରି ଉପରେ ସିଙ୍ଗଲ କ୍ଲିକ୍ ଲଗେଇଲେ ଆପଣମାନଙ୍କ ଫଟୋ ଅଟୋମେଟିକାଲି ଆସିଯିବ। କାହିଁକିନା ଯେହେତୁ eKYC photo ପୂର୍ବରୁ ଥିଲା, ତ ବର୍ତ୍ତମାନ ଆପଣମାନେ KYC ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, 70 ବର୍ଷ ଏବଭ ଯେଉଁମାନଙ୍କର, ସେମାନଙ୍କର KYC update କରିବା ପାଇଁ ପଡ଼ିଥାଏ। ତ ବର୍ତ୍ତମାନ ଏଇ ଫଟୋ ଉପରେ ଯେଉଁ ରହିଛି, ଏହାରି ଉପରେ ଆପଣ ସିଙ୍ଗଲ କ୍ଲିକ୍ କରିକି ଆପଣମାନେ ଫଟୋ ଉଠାଇ ଦେବେ। ତ ବର୍ତ୍ତମାନ ମୁଁ କ୍ଲିକ୍ କରିନେଉଛି। ତ ଏଠି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏହାରି ଉପରେ ମୁଁ ସିଙ୍ଗଲ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, କ୍ୟାପଚର ଫଟୋ ପାଇଁ ଲାଇଭ୍ ଫଟୋ ପଳେଇ ଆସିବ। ତ ବର୍ତ୍ତମାନ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏ ଫଟୋଟି ଆପଣମାନଙ୍କୁ କ୍ୟାପଚର କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ କ୍ୟାପଚର କରିନେଉଛି। ଏହାରି ଉପରେ କ୍ୟାପଚର କଲା ପରେ ଦେଖନ୍ତୁ, ଫଟୋଟି ଆପଣମାନଙ୍କ ଫାଇନାଲ୍ ଉଠିଯିବ। ତ ବର୍ତ୍ତମାନ କ'ଣ କରିବ? ପ୍ରୋସିଡ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ଅଟୋମେଟିକ୍ ଫଟୋଟି ସେଭ୍ ହେଇଯିବ। ତ ଆପଣମାନଙ୍କର ଫଟୋଟି ସେଭ୍ ହେଇଗଲା ପରେ ଆପଣମାନେ ଦେଖିପାରୁଥିବେ କି 99.61 match score ରହିଛି। ତାହେଲେ ଆପଣମାନଙ୍କର କାର୍ଡ଼ଟି ସଙ୍ଗେ ସଙ୍ଗେ ଡାଉନଲୋଡ଼ ହେଇଯିବ। ଆଉ ଯେଉଁମାନଙ୍କର 75 ଉପରକୁ ରହୁଛି, ସଙ୍ଗେ ସଙ୍ଗେ ଆପଣମାନଙ୍କର କାର୍ଡ଼ଟି ଡାଉନଲୋଡ଼ ହେଇଯାଉଛି। ଆଉ 75 ତଳକୁ ଯେଉଁମାନଙ୍କର ମ୍ୟାଚ୍ ସ୍କୋର ଆସୁଥିବ, ସେମାନଙ୍କର ପ୍ରୋସେସିଂ ବ୍ୟାକେଣ୍ଡ ତରଫକୁ ଆପଣମାନେ କ'ଣ କରିବେ? ରିକ୍ୱେଷ୍ଟ ପଠାଇବେ। ସେମାନେ ପୁନର୍ବାର ଭେରିଫିକେସନ୍ କରିକି ଆପଣମାନେ କାର୍ଡ଼ଟିକୁ ଜେନେରେଟ୍ କରିବେ। ସେଟା ପାଇଁ ବହୁତ ସମୟ ଲାଗିଥାଏ। ତ ବର୍ତ୍ତମାନ ସବୁକିଛି ହେଇସାରିଲା ପରେ ବର୍ତ୍ତମାନ ତଳକୁ ସ୍କ୍ରଲ୍ କରିନେବା। ତ ତଳକୁ ସ୍କ୍ରଲ୍ କଲା ପରେ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଏଠି ଦେଖିପାରୁଥିବେ, ମୋବାଇଲ ନମ୍ବର ଆପଣମାନଙ୍କୁ ଦେବା ପାଇଁ କୁହାଯାଇଛି, ଏଡ଼ିସନାଲ୍ ଇନଫର୍ମେସନ୍, କରେସ୍ପଣ୍ଡେଣ୍ଟ ଆଡ୍ରେସ୍। ତ ଆପଣମାନେ କ'ଣ କରିବେ? ଯଦି ମୋବାଇଲ ନମ୍ବର ଅଛି, ଆପଣମାନେ ୟେସ୍ ଲଗେଇବେ, ଅନ୍ୟଥା ଆପଣ ନ ଲଗେଇବେ। ତ କ୍ୟାଟାଗୋରୀ ଆପଣମାନଙ୍କର କାଷ୍ଟ କ'ଣ ରହିଛି, SC, ST, OBC, general, ଯାହା ବି କାଷ୍ଟ ହେଇଥିବ, ସେ ଅନୁସାରେ ଆପଣମାନେ କ୍ଲିକ୍ କରେଇ ନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏରିଆ ପୋଷ୍ଟାଲ ପିନ୍କୋଡ଼୍ଟି ଆପଣମାନେ ଦେବା ପାଇଁ ପଡ଼ିବ। ଏରିଆ ପୋଷ୍ଟାଲ ପିନ୍କୋଡ଼୍ଟି ଦେଇନେବେ। ତ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଡିଷ୍ଟ୍ରିକ୍ଟଟି ସିଲେକ୍ଟ ହେଇସାରିଲା ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ରୁରାଲ କି ଅର୍ବାନ୍, ସେଠି ଆପଣମାନେ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ରୁରାଲ ଉପରେ କ୍ଲିକ୍ କରିନେଉଛି। ରୁରାଲ ଉପରେ ଆପଣମାନେ କ୍ଲିକ୍ କଲା ପରେ ସବ୍ ଡିଷ୍ଟ୍ରିକ୍ଟ ଆପଣମାନଙ୍କୁ କ'ଣ ରହିଛି, ସବ୍ ଡିଷ୍ଟ୍ରିକ୍ଟ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ସବ୍ ଡିଷ୍ଟ୍ରିକ୍ଟ ମୁଁ ନେଇ ନେଉଛି। ଏହାପରେ ଆପଣମାନଙ୍କର ଭିଲେଜ କ'ଣ ରହିଛି, ଭିଲେଜର ନାଁଟିକୁ ଆପଣମାନେ ଏଣ୍ଟର କରିବା ପାଇଁ ପଡ଼ିବ। ତ ସବୁକିଛି ତଥ୍ୟଟି ଆପଣମାନେ ଦେଇସାରିଲା ପରେ ଯେଉଁ ଚେକ୍ ବକ୍ସଟି ଏଠି ଦିଆଯାଇଛି, ଏହା ଉପରେ ଟିକ୍ ଲଗେଇକି ସବମିଟ୍ ଉପରେ ଆପଣମାନେ କ୍ଲିକ୍ କରେଇ ନେବେ। ତ ବର୍ତ୍ତମାନ ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିନେଉଛି। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, "eKYC completed, please download the Ayushman card after some time." ତ ଏଇଠି ଆପଣମାନଙ୍କୁ କୁହାଯାଇଛି ଯେ ଯଦି ଆପଣମାନେ eKYC complete ହେଇଯାଇଛି, ଫାଇନାଲି ଆପଣମାନେ ଏବେ ଚାହିଁଲେ ଏହାକୁ ଡାଉନଲୋଡ଼ କରିପାରିବେ କିମ୍ବା କିଛି ସମୟ ପରେ ଆପଣମାନେ ଡାଉନଲୋଡ଼ କରିପାରିବେ। ତ ବର୍ତ୍ତମାନ ଦେଖିପାରୁଥିବେ, "Continue create to download from other family members."
ତ ବର୍ତ୍ତମାନ ଏହା ଉପରେ ମୁଁ କ୍ଲିକ୍ କରେଇ ନେଉଛି। ଯଦି ଆପଣମାନଙ୍କର ବୁଝିବାରେ କିଛି ଅସୁବିଧା ହେଉଥିବ, କମେଣ୍ଟ ସେକ୍ସନ୍ ଲେଖି ପଚାରି ପାରିବେ। ତ ୱିଥାଉଟ୍ ଜନସେବା ଆଇଡ଼ିରେ ଆପଣମାନେ କିପରି କାମ କରିପାରିବେ? ତ ବର୍ତ୍ତମାନ ଦେଖିପାରୁଥିବେ, ଏଠି କଣ୍ଟିନ୍ୟୁ ଉପରେ ରହିଛି। କଣ୍ଟିନ୍ୟୁ ଉପରେ କ୍ଲିକ୍ କରେଇ ନେବା। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ପୁନର୍ବାର ଆପଣମାନଙ୍କର କ'ଣ ରହିଛି, ଆଧାର ନମ୍ବରଟି ଏଣ୍ଟର କରେଇ ନେବେ କିମ୍ବା ଆପଣମାନେ ମେନ୍ ପେଜ୍କୁ ପଳେଇ ଆସିବେ। ଆସି ସାରିଲା ପରେ ତ ଯେତେବେଳେ ଆପଣମାନଙ୍କର eKYCଟି କମ୍ପ୍ଲିଟ୍ କରିଦେଉଛନ୍ତି, ଏହାକୁ ଆପଣମାନେ ଡାଉନଲୋଡ଼ କିପରି କରିବେ? ପୁନର୍ବାର ଆପଣମାନେ ଲଗ୍ ଆଉଟ୍ କରିଦେବେ। ଲଗ୍ ଆଉଟ୍ ହୋଇସାରିଲା ପରେ ପୁନର୍ବାର ଆପଣମାନେ ଯେଉଁ କ୍ଲିକ୍ here two enrol ଅଛି, ଏହାରି ଉପରେ ଆପଣମାନେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେଉଁମାନଙ୍କର 70 ବର୍ଷ ହେଇଯାଇଛି, ତ ସେଇ ସେମ୍ ପ୍ରୋସେସ୍ରେ ଆପଣମାନଙ୍କର ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଆଧାର ନମ୍ବରଟି ଏଣ୍ଟର କରିନେଉଛି। ତ ଆଧାର ନମ୍ବରଟି ଦେଇସାରିଲା ପରେ ଯେଉଁ କ୍ୟାପଚାଟି ଆପଣମାନଙ୍କୁ ଦର୍ଶାଯାଇଛି, ସେଇ କ୍ୟାପଚାଟିକୁ ସମ୍ପୂର୍ଣ୍ଣ ଭାବରେ ଫିଲ୍ କରିବା ପାଇଁ ପଡ଼ିବ। ଯେମିତି ଅଛି ସେ ଅନୁସାରେ ଆପଣମାନେ ଫିଲ୍ କରେଇ ନେବେ। ତ ଦେଖନ୍ତୁ, ଫିଲ୍ କରିସାରିଲା ପରେ ସର୍ଚ୍ଚ ବଟନ୍ ଉପରେ ଆପଣ କ୍ଲିକ୍ କରେଇ ନେବେ। ତ କ୍ଲିକ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ତଳକୁ ସ୍କ୍ରଲ୍ କରେଇ ନେବେ। ତ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ତଳକୁ ଆପଣମାନେ ସ୍କ୍ରଲ୍ କରାଉଛନ୍ତି, ଯେତେବେଳେ ଆପଣମାନେ eKYC କରୁଥିଲେ, କାର୍ଡ଼ଟି ଷ୍ଟାଟସ୍ରେ କିଛି ଦେଖାଉନଥିଲା। ତ ବର୍ତ୍ତମାନ ଦେଖିପାରୁଥିବେ, ଆପଣମାନେ eKYC ଷ୍ଟାଟସ୍ରେ ଆପଣମାନଙ୍କ ଅଲରେଡ଼ି କାର୍ଡ଼ଟି ଆପଣମାନଙ୍କୁ ଦେଖାଇ ଦେଇଛି। ତ ଏପ୍ରୁଭ୍ ମଧ୍ୟ ସାଙ୍ଗେ ସାଙ୍ଗେ ହେଇଗଲା। ଆକ୍ସନ୍ ଟାଇପ୍ରେ ଆପଣ ଦେଖିପାରୁଥିବେ ଡାଉନଲୋଡ଼ ବଟନ୍ ରହିଛି। ତ ଏ ଡାଉନଲୋଡ଼ ବଟନ୍ ଉପରେ ଆପଣମାନେ ଆଣିଲା ପରେ ଦେଖ ଡାଉନଲୋଡ଼ କାର୍ଡ଼। ତ ଡାଉନଲୋଡ଼ ଉପରେ ଆପଣମାନେ କ୍ଲିକ୍ କରେଇ ନେବେ। ତ ଦେଖନ୍ତୁ, ପୁନର୍ବାର ଭେରିଫିକେସନ୍ ପାଇଁ ଅଥେଣ୍ଟିକେସନ୍ ପଚାରିବ। ତ ଆପଣମାନେ ଭେରିଫାଇ ଉପରେ କ୍ଲିକ୍ କଲା ପରେ ପୁନର୍ବାର ଚେକ୍ ବକ୍ସ ଦିଆଯିବ। ତାକୁ ଠିକ୍ ଲଗେଇକି ଏଲାଉ ଉପରେ କ୍ଲିକ୍ କରେଇ ନେବେ। ଏଲାଉ ଉପରେ କ୍ଲିକ୍ କଲା ପରେ ବାଇ ଡିଫଲ୍ଟରେ ଆଧାର ଅନୁସାରେ ଆପଣମାନେ ଯେଉଁ ମୋବାଇଲ ନମ୍ବରଟି ଥିବ, ସେଇ ଅନୁସାରେ ଆପଣମାନେ OTP ଯିବ। ତ ବର୍ତ୍ତମାନ ମୋବାଇଲ ନମ୍ବରରେ ଯେଉଁ OTPଟି ଅଛି, ମୁଁ ଏଣ୍ଟର କରିନେଉଛି। ତ ଆଧାର OTPଟି ଦେଇସାରିଲା ପରେ ଯେଉଁ ମୋବାଇଲ ନମ୍ବରକୁ OTP ଯାଇଥିବ, ସେ OTPଟିକୁ ପୁନର୍ବାର ଆପଣମାନେ ଫିଲ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଫିଲ୍ ଉପରେ କ୍ଲିକ୍ କଲା ପରେ ଅଟୋମେଟିକାଲି ଆପଣମାନଙ୍କର ଦେଖେଇଦେବ, ଅଥେଣ୍ଟିକେସନ୍ ଗ୍ରୀନ୍ ଟିକ୍ ହେଇଯିବ। ତ ବର୍ତ୍ତମାନ ଅଥେଣ୍ଟିକେଟ୍ ଉପରେ ଆମେ କ୍ଲିକ୍ କରେଇ ନେବା। ଅଥେଣ୍ଟିକେଟ୍ ଉପରେ କ୍ଲିକ୍ କଲା ପରେ ସମ୍ପୂର୍ଣ୍ଣ ଭାବରେ ଆପଣମାନେ କାର୍ଡ଼ଟି ପଳେଇ ଆସିବ। ତ ଆପଣମାନେ ଚାହିଁଲେ ଏଠି ଡାଇରେକ୍ଟ ଆପଣମାନେ ଡାଉନଲୋଡ଼ କରିକି କଷ୍ଟମରକୁ ଦେଇପାରିବେ। ଅନ୍ୟଥା ଯେତେବେଳେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆୟୁଷ୍ମାନ କାର୍ଡ଼ଟି ଆସିବ, ଯେହେତୁ ଆପଣମାନଙ୍କର ଆଶା ଦିଦି କିମ୍ବା ଅଙ୍ଗନବାଡ଼ି କର୍ମୀଙ୍କ ଅଧୀନରେ, ଆପଣମାନେ କାର୍ଡ଼ଟିକୁ ମଧ୍ୟ ଫିଜିକାଲି କାର୍ଡ଼ଟି କଲେକ୍ଟ କରେଇ ପାରିବେ। ଯଦି ଆପଣମାନେ ଏଇ କାର୍ଡ଼ଟିକୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତା ବି ଆପଣମାନେ ବ୍ୟବହାର କରିପାରିବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଇଏ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଭିଡ଼ିଓ ଥରେ ସମ୍ପୂର୍ଣ୍ଣ ସୂଚନା ଜାଣିପାରୁଥିବେ। ଯେଉଁମାନେ ମନରେ କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନ୍ ଲେଖି ପଚାରି ପାରିବେ। ଆଉ ରିଟୋ eKYC କେଉଁମାନେ କରିବେ? ଯେଉଁମାନଙ୍କର ଆଧାର କାର୍ଡ଼ରେ କୌଣସି ଫଟୋ ଶୋ କରାଉନଥିବ କିମ୍ବା ଯେତେବେଳେ ଆପ୍ଲାଏ କରୁଛନ୍ତି ଫଟୋ ଆସୁନଥିବ, ସେମାନେ ରିଟୋ eKYC କରିଥାନ୍ତି। ତ ଏ ଥିଲା ଆଜି ସମ୍ପୂର୍ଣ୍ଣ ପ୍ରୋସେସ୍। ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବାଇ ବାଇ, ଟେକ୍ କେୟାର।